ଏପଟ ଅନେଇକି କର, ଏପଟ ଅନେଇକି କର। ତୁ ବି ଯା ଟିକେ କରିବୁ।
ନା, ତୁ ଯା।
ନା, ତୁ କରିବୁ।
ତୁଇ କରିବୁ।
ଦେଖେ, ତାକୁ ଦେଖେ, ଆଲଫାକୁ ଦେଖ। ପଛକୁ ଯା ଆଲଫା, ଟିକେ ପଛକୁ ଯା।
ଯା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ welcome କରୁଛି ମୋ YouTube channel Odia blog with me. ତ ଆଜି ହେଉଛି ସୋମବାର ଆଉ ଏବେ ଆସିକି ହେଲାଣି ଆଫ୍ଟରନୁନ୍ 3ଟା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ଆଜି। ଚାଲନ୍ତୁ। ଫାଇନାଲି ଲଗେଇଦେଲା। ତ ଏଠି ଗଛ ଲାଗିବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ପୁରା କ୍ଲିନ୍ ହେଇଯାଇଛି ଏବେ, ବହୁତ ବଢ଼ିଆ କ୍ଲିନ୍ ହେଇଯାଇଛି। ଆଉ କ୍ଲିନ୍ କରିଛି ସେଇ ମହିଳା ଜଣକ, ଦେଖିପାରୁଥିବେ। ଏଇ ମହିଳା ଜଣକ ଏଇଟା ପୁରା କ୍ଲିନ୍ କରିଦେଇଛନ୍ତି। ଏଠି ଗଛ ଲଗେଇବେ। ଗଛ ଲଗେଇଲା ପରେ ବହୁତ ସୁନ୍ଦର ସୁନ୍ଦର ଫୁଲ ହେବ, ଫୁଲର ଉପଭୋଗ କରିବା। ଆଉ ଚାଲନ୍ତୁ, ମୁଁ ବି ଟିକେ ହେଲ୍ପ କରିଦେଉଛି ତାଙ୍କୁ। ଏବେ ସେ ନିଆଁ ଲଗାଉଛନ୍ତି। ପୁରା ନିଆଁ ଲଗେଇ ସାରିଲେଣି, ଏପଟ ସାଇଡ଼୍ ନିଆଁ ଲଗେଇ ସାରିଲେଣି। ଏଇଟା ପୁରା କ୍ଲିନ୍ ହେଇଯାଇଛି। ଆଉ ଏଇଠି ତ ଦେଖିପାରୁଛନ୍ତି ଗୋଟେ ଦୋଳି ଲାଗିଛି। ଏଠି କେବଳ ତୁଷାର ହିଁ ଝୁଲି ପାରିବ ଆଉ ତା ମା ଏଠି ଝୁଲି ପାରିବ, ଆଉ କେହି ଝୁଲି ପାରିବ, କାହିଁକିନା ସେ ଏତେ ମାନେ ଦଉଡ଼ିରେ ବନ୍ଧା ହେଇଛି, ସରି, ଗୋଟେ ରସିରେ ସେଇଟା ବନ୍ଧା ହେଇଛି। ଦେଖିପାରୁଥିବେ, ଏଇଠି ରସିରେ ବନ୍ଧା ହେଇଛି। ଏଠି ତୁଷାର ଆସିଲେ ଝୁଲିବ। ତାରି ପାଇଁ ସ୍ପେଶାଲି ତା ମା ଗୋଟେ ଶାଢ଼ୀ କାଟିକି ଲଗେଇଛି। ଖାଲି ଗୋଟେ ଶାଢ଼ୀ ୱେଷ୍ଟ ହେଇଛି ତା ପାଇଁ।
କଇଁଚି ଆଣିଲେ ସାଇଜ୍ କରିଦେବା, ସବୁ ସ୍ପ୍ରେ କରିଦେ।
ହଁ, କଇଁଚି ଆଣିଲେ ଆମର ମ୍ୟାଡ଼ାମ ବଗିଚା କରିଦେବ ଏଇଠି, ବଗିଚା, ଫୁଲ ବଗିଚା।
କେତେ ଫୁଲ ହେଇଛି।
ଖାଲି ମାଳ କରି ମୁଣ୍ଡରେ ଲଗାଉଥିବ। ତା ହଜବେଣ୍ଡ ଅର୍ଡ଼ର ଦେଇଛି ଯେ ଏପର୍ଯ୍ୟନ୍ତ ଆସୁନି। ମୁଁ ପହରଦିନ ଅର୍ଡ଼ର ଦେଇକି ମୋର ପଳେଇ ଆଇଲା। ମିଛଟାରେ ଖାଲି କହୁଛି। ଠକି ଦେଲା ଲୋ, ଠକି ଦେଲା ତୋର।
କ'ଣ କହିବୁ?
ସେତିକି ତଳମା, ଏଠିରେ କେତେ ଗଛ ହବ ଜାଣିଛୁ ନା?
ସବୁ।
ଖାଲି ଗଛ ବାଇଗଣୀଟା।
ଏମିତି ଏମିତି ଗୋଛା ଗୋଛା ରୋପିଦେବି ଆରି।
ଗୋଛା ଗୋଛା କରି ଲଗେଇବ?
ଏମିତି କରି ସାଇଜ୍ କରି ରଖାଇ।
ସାଇଜ୍ କରି ରଖିଛି।
ଓହୋ।
ହେଇଠି, ଏଇଟା ସାଇଜ୍ କରି ଅଛି।
ଏମିତି କରିବୁ, ତାପରେ ଏମିତି ଗାଟି ଗାଟି ଲାଗେ ଏମିତି ଭଙ୍ଗାଇ ଦେବୁ ଲମ୍ବା ଲମ୍ବା।
ଓହୋ।
ହେଲେ ହେଇଗଲା। ଏମିତି କରିବୁ, ଏ ଦେଖ, ଏମିତି କରିବୁ, ହେଲା।
ଆର ସହିତ କାମ କଲେ ବହୁତ କ୍ରିଟିକାଲରେ ଭାଇ, ମୁଣ୍ଡ ଖାଇଦେବ ଇଏ। ଖାଲି କାମ କର, କାମ କର। ଗଛ ଆରାମ ସାଇଜରେ ରଖିବାର ଅଛି। ତାର ଗଛ ଉଠିବ ସାଇଜରେ, ଫୁଲ ହବ ସାଇଜରେ। ଭଲ ଆକ୍ଚୁଆଲି, ଏମିତି କରିବାଟା ବି ଭଲ।
ହଁ।
ମୁଁ ତୁମକୁ ଭଲ ପାଏ, ଏଇ ଗଛକୁ ଦେଇକି ଆଜି ପ୍ରପୋଜ କରୁଛି। ଅନା ତ ଟିକେ, ଭଲ ଲାଗୁନି ଫୁଲ।
ଏମିତି କରିବୁ, ହେଲା, ଏମିତି।
ଏମିତି ହିଁ।
ଏମିତି ହେଲା। ହଁ, ତାପରେ ଏମିତି କରିବୁ।
ଇ ମା, ଏମିତି ହିଁ କରିଛି ମା।
ଏମିତି, ଏମିତି, ଏମିତି।
ହେଲା।
ହେଲା।
ୱାଓ, তুমি আমাকে ভালোবাসি ভালোবাসি।
ଦେଖିବୁ, ହେଲା।
ଆହ।
ଏମିତି କରିବୁ, ହେଲା। କାଇଟା ମତେ କହୁଛୁ ବୋଲେ I love you କହିଲିନି ନେକି।
ଏବେ ଦେଖ, ଏବେ କେମିତି ହେଇଛି?
ହୁଁ, ଭଲ ହେଲା ସେମିତି।
ଏଇଟା ଆଗର ଗୁଡ଼ା ଥିଲା ଯୋଉଟା ମୁଁ ଲଗେଇକି। ମତେ ଲାଗୁଛି ମୁଁ ଶାଗ ବାଛୁଛି।
ଶାଗ ବି ବାଛିବା ଏତେ କଷ୍ଟ ନାହିଁ। ଏତିକି ରେଡ଼ି ହେଇଗଲା, ଏତିକି ଏବେ ଲଗା ହବ ଆର ଗଜା ହବ। ତାପରେ
ଚେର ଚେର।
ଏଇଟା ଫୁଲ ଆହୁରି ଅଛି। ଆଉ ଏତେ ସବୁ ହେଲା ପରେ ଫୁଲ ହବ। ଫୁଲ ହେଲା ପରେ ତୁଷାର ମମି ମୁଁ ଯିବୁ ମାର୍କେଟରେ ବିକ୍ରି କରିବୁ। ଆଉ ଖରାରେ ବୁଲି ବୁଲି ଯେତିକି କଷ୍ଟ କରିଛୁ ସବୁ ଯାଇକି ପାର୍ଲରରେ ପଇସା ମିଳିଲେ ପାର୍ଲରରେ ଯାଇକି ୱେଷ୍ଟ କରିବୁ ଆଉ କ'ଣ ନା।
ଦାରେ ଭାଇଆ।
ଏଇଟା ହେଉଛି ସାପ ଗଛ, ଏଇଟା ହେଉଛି କରମଙ୍ଗା ଗଛ। ଏଇଟା ତୋଳି ଦେଇଛି ସିଏ, ବହୁତ ବଢ଼ିଆ ଲାଗୁଛି ଏଇଟା।
କାଡ଼ା ହେଲା ରେ?
ଏଇଟା ଭାଜିକି ଖାଇଲେ ବହୁତ ଭଲ ଲାଗେ। କିଏ କେମିତି କରିକି ଖାଆନ୍ତି।
କେନେ ହେଲା?
ଆଉ ତୁଷାର ଦୋଳି ଝୁଲିବ, ତୁଷାର ଦୋଳି ଝୁଲ, ହଁ ଝୁଲ, ତତେ କିଏ ମନା କରିଛି କା? ସାର୍ ଏଇଠି ଦୋଳି ଝୁଲିବ। ଏବେ ଦିଟା ଛୁଆ ମାଡ଼ଗୋଳ ଲାଗିଲେଣି, କିଏ ଦୋଳିରେ ଝୁଲିବ ସେଥିପାଇଁ ମାଡ଼ଗୋଳ ଲାଗିଛନ୍ତି। କିଏ ଝୁଲିବ ହାତଟାକୁ, କିଏ ଝୁଲିବ ଦୋଳିରେ? କିଏ ଝୁଲ? ତୁ ଝୁଲିବୁନି ଆଲଫା? ଝୁଲିବୁ ନାହିଁ? ତୁ ଝୁଲିବୁ ନାହିଁ? ତୁ ଝୁଲିବୁ, ତୁ ଝୁଲିବୁ, ଝୁଲେ। ଏଇ ଛୋଟ ଛୁଆଟା ବସିକି ଝୁଲୁଛି। ତୁଷାର ହାଇ କରିଦେ, ହାଇ କରିଦେ ତୁଷାର, ହାଇ କରିଦେ। ଆ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଗୋଟେ ଦେଇଦେ, ଫ୍ଲାଇଂ କିସ୍। ତୁଷାର ଝୁଲ, ଆରେ ଝୁଲ ରେ, ଖାଲି ବସିଲେ କ'ଣ ହବ? ଆଲଫା ତାକୁ ଝୁଲା। ଦେଖନ୍ତୁ ସେ ଝୁଲୁଛି। ଝୁଲ ହାତୀ ଝୁଲ ବା ପାଣି ଖାଇ ଫୁଲ ଫୁଲି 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 ଯା, ତାପରେ ଯିବ ଫାଟି। ସେ କେମିତି ବସିଛି, ସେ କେମିତି ବସିଛି ଦେଖ। ତୁ ଖେଳି ସାରିଲା ପରେ ତାକୁ ଟିକେ ଦବୁ ଖେଳିବା ପାଇଁ, ଆଁ ପଡ଼ିଯିବୁ। ତ ସେମାନେ ଝୁଲୁଛନ୍ତି, ଝୁଲୁଥାନ୍ତୁ ବସିକି। ଆଉ ତୁଷାର ମା ତ ସେଠି ଗଛ ଲଗେଇବାରେ ପୁରା ବ୍ୟସ୍ତ। ତ ଚାଲନ୍ତୁ ଆମେ ଯିବା ଟିକେ ପଛକୁ, ଆଉ ଟିକେ ଦୃଶ୍ୟ ଦେଖିବା। ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ହେଇଛି, ସେବତୀ ଫୁଲ। ମୁଁ ଆଗରୁ ଏଇଟା କନଫର୍ମ ନଥିଲି କି ଫୁଲ, ଏଇଟା ଏବେ କନଫର୍ମ ହେଇଗଲି। ଏଇଟା ହେଉଛି ସେବତୀ। ସେବତୀର ବହୁତ ସାରା କଲର୍ ବି ଆସେ, କିନ୍ତୁ ଏଇଟା ହ୍ୱାଇଟ୍ର ସେବତୀଟା। ଆଉ ଏପଟ ସାଇଡ଼୍ରେ ଗେଣ୍ଡୁ ଏବେ ଟିକେ ଟିକେ ଫୁଟିବା ଆରମ୍ଭ ହେଇଛି। ବହୁତ ହେଇସାରିଲା ପରେ ବହୁତ ସୁନ୍ଦର ଦେଖାଯିବ। ଏଇଟା ହେଉଛି ହଳଦୀ ଗଛର ଭଣ୍ଡାର। ଅଧା ହେଇକି ଗଛ ଶୁଖିଗଲାଣି, ଅଧା ଅଧା ଅଛି। ତ ଏଇଠୁ ଦେଖନ୍ତୁ ଏ ବଗିଚାର ଦୃଶ୍ୟଟା। ଏଇପଟ ସାଇଡ଼୍ ହେଉଛି ଆମ ଘର ଓନରର, ଯେଉଁଟାକି ନ ଦେଖିବା ସମାନ ହିଁ। ଆଉ ଏଇପଟ ସାଇଡ଼୍ ହେଉଛି ତୁଷାର ଘର, ଯେଉଁଟାକି ଦେଖିବାକୁ ବହୁତ ଚାକଚକ୍ୟ ଦୃଶ୍ୟ ଆପଣଙ୍କୁ ମିଳିବ। ଏଇଠି ବହୁତ ସାରା ଗଛ ଅଛି, ବହୁତ ବହୁତ ବଢ଼ିଆ ଲାଗୁଛି। ସେଠି ତୁଷାର ମମି ବସିକିନା କ୍ଲିନ୍ କରି କରି ଚାଲିଛନ୍ତି। ତ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖେଇ ଦେଉଛି। ସେଠି ତୁଷାର ମମି କ୍ଲିନ୍ କରିକି ଗଛ ଲଗାଉଛନ୍ତି। ଆଉ ସେଠି ତୁଷାର ଖେଳୁଛି, ଦୋଳି ଝୁଲୁଛି। ତା ମମି ଯେଉଁ କଷ୍ଟ କରିକି ତା ପାଇଁ ଦୋଳିଟିଏ ଲଗେଇଛି, ସେ ଦୋଳିରେ ବସିକି ଝୁଲୁଛି। ଏଇଠି ଅଛି ଗୋଟେ ଉଇ ହୁଙ୍କା। ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏ ବଗିଚାଟି ଆଜ୍ଞା। ଆଉ ଏଇଠି ଦେଖିପାରୁଥିବେ ଗୋଟେ କି ଫଳ ହେଇଛି ମୁଁ ବି ଜାଣିନି। ସେଇଟା ଗଛ, ଗୋଟେ ଗଛର ଫଳ ସେଇଟା। ବହୁତ ସୁନ୍ଦର ପରିବେଶଟି। ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ତୁଷାରର କ'ଣ ଅବସ୍ଥା ହେଲାଣି। ତୁଷାର, ତୁ କ'ଣ କରୁଛୁ? ତୁ କ'ଣ କରୁଛୁ ତୁଷାର? ଦେଖନ୍ତୁ, ତୁଷାର ଏଠି ଦେଇ ଆସିଲି। ଏଇ ତୁଷାର ଏଠି ମାଚିସ୍ ପୋତୁଛି, ଗଛ ହବ। ତୁଷାର ଏଠି ମାଚିସ୍ କାଠି ପୋତୁଛି, ଗଛ ହବ। ସେ ବଡ଼ ହେଲେ ମାଚିସ୍ର ବିଜନେସ୍ଟି ଆରମ୍ଭ କରିବ। କ'ଣ କହୁଛନ୍ତି ତୁଷାର? ମାଚିସ୍ ବିଜନେସ୍ କରିବ ବଡ଼ ହେଲେ? ହଁ, ଟିକେ ଅନା ଇଆଡ଼େ, ଅନା ଟିକେ। ଦେଖନ୍ତୁ, ତା ଗଛ ବଡ଼ ହେଲେ ସେ ମାଚିସ୍ ବିଜନେସ୍ କରିବ ଆଉ ତୁଷାର ସହିତ କଣ୍ଟାକ୍ଟ କରିବ, ସେ ମାଚିସ୍ ବିକ୍ରି କରିବ। ମାଚିସ୍ ବିକ୍ରି କରିବୁ? ହଁ, ହଉ ହଉ, ଗଛ ଲଗା। ଆଉ ଇଏ ବି ଆଲଫା, ତା ସହିତ ତାର ବିଜନେସ୍ ପାର୍ଟନର ମିଶିକରି ଗଛ ଲଗେଇବେ ଆଉ ବିକ୍ରି କରିବେ। ଆଉ ଠିକ୍ ଅଛି, ହଁ, ତାହେଲେ ଲଗାଅ, ଲଗାଅ, ଲଗେଇ ଚାଲ। ଏଇଠି ମା ଫୁଲ ବେପାର କରିବ, ଏଇଠି ପୁଅ ଯେ ମାଚିସ୍ ବେପାର କରିବ। ଭଲ କମ୍ବିନେସନଟି ଅଛି ଦି ଜଣଙ୍କର। ମୁଁ ଏଇଠି ଭିଡ଼ିଓ ବେପାର କରିବି ଆଉ କ'ଣ। ଠିକ୍ ଅଛି, ଏମିତି ଚାଲୁଛି। ଏ ତୁଷାର, ତୁଷାର, ତୋ ମା କହୁଛି କ'ଣ ଗାଁକୁ ଯିବ, ତୁ ଯିବୁ? ଆଁ, ନାଇଁ, ତୁ ଯାନେ ତୁଷାର। କୋଉଠି ବସାଇଦେବି? ସେ ସେଠି ବସିବ, ବସାଇଦେ ମୋତେ। ତୁଷାର, ଆଲଫାକୁ ଝୁଲା। ସେମାନେ ତ ଖେଳୁଛନ୍ତି। ଚାଲ ଆମେ ଯିବା, ଲାଷ୍ଟରେ ଆପଣଙ୍କୁ ଦେଖେଇବି ଗୋଟେ ଜିନିଷ। ତ ସନ୍ଧ୍ୟା ହେଇଗଲାଣି, ଆସିକି 4:30 ଉପରେ ହେଲାଣି। ଦେଖନ୍ତୁ ପରିବେଶଟି ବହୁତ ସୁନ୍ଦର। ତ ଏପଟେ ଅଛି ଆମର, ଏଇଟା ପୁରା ଲାଷ୍ଟରେ ଏଇଠି ଗୋଟେ ବିଲ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ଜଷ୍ଟ ଏଇଠି ଧାନ କାଟିବା ସରିଛି ବୋଧେ, ଧାନ କଟା ହେଇଛି। ଆଉ ଏଇଠି ବହି ଯାଉଛି ଗୋଟେ ଜଳର ସୁର, ବହୁତ ସୁନ୍ଦର ଲାଗୁଛି। ଏ ଜଳଟା କେଉଁଠୁ ଆସୁଛି ମୁଁ ବି ଜାଣିପାରୁନି। ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଦୃଶ୍ୟଟେ ହେଇଛି ମଧ୍ୟ। ମୁଁ ଏଇଟା ଭିତରେ ବସିକି ଦେଖୁଛି, ଆପଣଙ୍କୁ ଦେଖାଉଛି ମୁଁ କେଉଁଠି ବସିକି ଦେଖାଉଛି। ଦେଖିପାରୁଥିବେ ମୁଁ କେଉଁଠି ବସିଛି। ଏଇଟା ପୁରା ଗଛ ତଳେ ବସିଛି। ଆଉ ସେ ତଳେ ଦେଖନ୍ତୁ, ଏଇଠି ବିଲଟା ଅଛି, ଏଇଠି ଖାଲଟା ଅଛି, ମାନେ ତଳକୁ ଯିବାକୁ ପଡ଼ିବ। ତଳକୁ ଯାଇ ହେବନି ଅବଶ୍ୟ, ଖସିଯିବ ମଣିଷ। ମୁଁ ଏତିକି ଲାଷ୍ଟ ଯାଏଁ ଆସିନଥିଲି, ଯେହେତୁ ଏଇଟା କ୍ଲିନ୍ ହେଇନଥିଲା। ତ ଏପଟେ ତୁଷାର ମା ଏଇଟାକୁ ପୁରା କ୍ଲିନ୍ କରିଦେଇଛନ୍ତି ଆଉ ଏଇଠି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ କୂଅ ଯେ ପାଣି ପୁରା ଗନ୍ଧିଆ ହେଇକି ପଡ଼ିଛି, ଗନ୍ଧିଆ ପାଣି ଏଇଠି ଅଛି। ଜାଣିନଥିଲି ଆକ୍ଚୁଆଲି ଏଇଠି ବି କୂଅ ଅଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଇଠି କୂଅ ଅଛି। ମୁଁ ଏତେ ଲାଷ୍ଟ ଯାଏଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଏ ଭାଉଜ, ଏଇଟା କି ଗଛ? ଏଇଟା ଚେର ବଢ଼ିଆ ମାଳିଛି ତ। ଏଇଟା ହେଉଛି କରମଙ୍ଗା। କ'ଣ ହେଲା? ଚାଲ ଯିବା, ଚାଲ। ଦେଖନ୍ତୁ, ଏଇ ମହିଳା ଜଣକ ଏତେ ସୁନ୍ଦର ଗଛକୁ, ଅମୃତଭଣ୍ଡା ଗଛକୁ ଭାଙ୍ଗିଦେଲା। କ'ଣ ଅସୁବିଧା ହେଉଥିଲା? ଅମୃତଭଣ୍ଡା ଫୁଲ ହେଇଥିଲା ଗଛଟାରେ, ହବ ନାହିଁ? କୋଉଠି ଦେଖିବା ତାର ଅଛି। ତ ମୁଁ ଏବେ ଏଇଟା ନେଇକି ପଳେଇ ଆସିଛି। ଚାଲନ୍ତୁ, ଏଇଟା ମୁଁ ନେବି ନା ତମେ ନେବ? ମୁଁ ନେବି ନା ତମେ ନେବ?
ଜୁର୍ଲାଟା କି ଆଦେख ଜୁର୍ଲା ଅଛି, ଜୁର୍ଲା ଜୁର୍ଲାଟା ଫିଙ୍ଗ ମାରି କଲାଟା ନାଇଁ ବୋଲି।
ଆଚ୍ଛା, ଭଲଟା ନେବି, ଖରାପଟା? ତ ଚାଲନ୍ତୁ, ଏଇଟା ଗୋଟେ ଥର ଟ୍ରାଏ କରିବା।
କେମିତି ଲାଗୁଛି ମୁଁ ବନେଇ, ନହେଲେ ତାଙ୍କୁ ଦେଇଦେବି। ଆଉ ଏତିକି ଦେଇଛି, ତାଙ୍କ ବଗିଚାରୁ ଆଣିଛି ମୁଁ। ଆକୁ ଟେଷ୍ଟ କରିବା ବନେଇକି କେମିତି ଲାଗୁଛି କ'ଣ। ଚାଲ।
ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଗୋଟେ ନୂଆ ବ୍ଲଗ୍ରେ। ତାହେଲେ ଏଇଠି ରହୁଛି। Love you to all, bye bye.